ଜଣେ ପ୍ଲେୟାରକୁ କେକେଆର୍ 24 କୋଟି ଟଙ୍କାରେ କିଣିଛି, ସେ ହେଉଛନ୍ତି ମିଚେଲ ଷ୍ଟାର୍କ। 4 ଓଭରରେ 47 ରନ୍ ଦେଇଛନ୍ତି ବେଙ୍ଗଲୋର ବିପକ୍ଷରେ। ଆଉ ଜଣେ ପ୍ଲେୟାରକୁ କେବଳ 20 ଲକ୍ଷ ଟଙ୍କାରେ କିଣିଛି କେକେଆର୍, ସେ ହେଉଛନ୍ତି ହର୍ଷିତ ରାଣା ଏବଂ ସେ ଦୁଇଟି ୱିକେଟ୍ ନେଇ ଭଲ ଇକୋନୋମିରେ ବୋଲିଂ କରୁଛନ୍ତି, କେବଳ ଏଇ ମ୍ୟାଚ୍ରେ ନୁହଁ, ପୂର୍ବ ମ୍ୟାଚ୍ରେ ମଧ୍ୟ। ଅନ୍ୟପଟେ 24 କୋଟି ଟଙ୍କା ନେଉଥିବା ଷ୍ଟାର୍କ ଯେଉଁଭଳି ବୋଲିଂ କରୁଛନ୍ତି, ଆପଣ ନିଜେ ଦେଖୁଥିବେ। ମୁଁ ତ କହିବି 24 କୋଟି ଟଙ୍କା ବର୍ବାଦ। ଆଇପିଏଲ୍ରେ ଯଦି ଆପଣ କେଉଁ ପ୍ଲେୟାରର ପ୍ରୋଫାଇଲ୍ ଦେଖି, ତାର ନାଁ ଦେଖି ଯଦି ଆପଣ ତାକୁ କିଣୁଛନ୍ତି, ତେବେ ଆପଣଙ୍କର ଟଙ୍କା ପାଣିରେ ପଡ଼ିବ। ଆଉ ଇଏ ମିଚେଲ ଷ୍ଟାର୍କ ପ୍ରମାଣ କରିଛନ୍ତି। ଯେଉଁ ଦୁଇଟି ମ୍ୟାଚ୍ କେକେଆର୍ ଏଯାଏଁ ଖେଳିଛି, ସେ ଦୁଇଟି ଯାକ ମ୍ୟାଚ୍ରେ ମହଙ୍ଗା ପଡ଼ିଛନ୍ତି ଏ ମହଙ୍ଗା ଖେଳାଳି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁ ଛୋଟ ଛୋଟ ବୋଲର ଅଛନ୍ତି, ଯେଉଁମାନଙ୍କୁ କମ୍ ଟଙ୍କାରେ କିଣା ହେଇଛି, ଯେଉଁମାନଙ୍କର ନାଁ ମଧ୍ୟ କିଛି ଲୋକ ଶୁଣି ନଥିବେ, ସେଇ ବୋଲରମାନେ ଏକଦମ ବଢ଼ିଆ ବୋଲିଂ କରୁଛନ୍ତି।